ନମସ୍କାର, ଏବିସି 360କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଜାନୁଆରୀ 28ରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ଏପ୍ରିଲ 2 ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ ସେସନ। ସେପଟେ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ପ୍ରାକ୍ ବଜେଟ୍ ବୈଠକ ଅନୁଷ୍ଠିତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ। ଆଜିଠୁ ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ସୋମନାଥ ମନ୍ଦିର ରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଯୋଦ୍ଧାଙ୍କୁ କରିବେ ସମ୍ମାନିତ। ଅହମ୍ମଦାବାଦରେ ଆନ୍ତର୍ଜାତୀୟ ଗୁଡ଼ି ମହୋତ୍ସବ ସହ ମହାତ୍ମା ମନ୍ଦିର ମେଟ୍ରୋ ଷ୍ଟେସନର କରିବେ ଉଦ୍ଘାଟନ।
ବିଶାଲ।
ନୂଆଦିଲ୍ଲୀରେ ଆଜିଠାରୁ ବିଶ୍ୱ ପୁସ୍ତକ ମେଳା। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ମେଳାକୁ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। 18 ତାରିଖ ଯାଏଁ ଚାଲିବ ମେଳା। କାର୍ଯ୍ୟକ୍ରମରେ 1000 ପ୍ରକାଶକ ସହ 600ରୁ ଅଧିକ ସାହିତ୍ୟିକ ହୋଇଛନ୍ତି ସାମିଲ। ନୂଆଦିଲ୍ଲୀ ୟଙ୍ଗ ଲିଡର୍ସ ଡାଇଲଗ କାର୍ଯ୍ୟକ୍ରମରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ବାର୍ତ୍ତା। ବିଶ୍ୱ ଅସ୍ଥିରତାକୁ ନେଇ ଯୁବପିଢ଼ିଙ୍କୁ କଲେ ଅପିଲ। ଜାତୀୟ ଇଚ୍ଛାଶକ୍ତି ହିଁ ପ୍ରକୃତ ଶକ୍ତି, ଯୁଦ୍ଧ ଅସ୍ତ୍ର ନୁହେଁ, ସାହସ ହିଁ ଜିତିଥାଏ। ଇରାନରେ ଇସଲାମିକ ଶାସନ ବିରୋଧରେ ଚାଲିଛି ହିଂସାତ୍ମକ ପ୍ରତିବାଦ। ଇରାନ ସରକାରଙ୍କ ନିର୍ଦ୍ଦେଶରେ ଅନେକ ସ୍ଥାନରେ ଗୁଳି କରିଛନ୍ତି ସୁରକ୍ଷା ବାହିନୀ। 217 ଜଣ ପ୍ରତିବାଦକାରୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ରାଜସ୍ଥାନ ଜୟପୁରରେ ହିଟ୍ ଆଣ୍ଡ ରନ୍ ମାମଲା, ଜଣେ ମୃତ, 15 ଆହତ। ସିସିଟିଭିରେ ରେକର୍ଡ ଭୟଙ୍କର ଦୃଶ୍ୟ। ଡ୍ରାଇଭର ଫେରାର। ଦୁର୍ଘଟଣାସ୍ଥଳରୁ କାର ଏବଂ ଫୋନ୍ ଜବତ ସହ ତଦନ୍ତ କରୁଛି ପୋଲିସ। ରାଉରକେଲାରେ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟଙ୍କ ସମେତ 6 ଯାତ୍ରୀ ଆହତ। ରାଉରକେଲାରୁ ଭୁବନେଶ୍ୱରକୁ ଯାଉଥିଲା ବିମାନ। ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ଜାନୁଆରୀ 28ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଜାନୁଆରୀ 28ରୁ ଏପ୍ରିଲ 2 ଯାଏଁ ଦୁଇଟି ପର୍ଯ୍ୟାୟରେ ସଂସଦର ବଜେଟ୍ ଅଧିବେଶନ ଚାଲିବ। ଭାରତ ସରକାରଙ୍କ ସୁପାରିଶକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନୁମୋଦନ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 28ରୁ ଫେବୃଆରୀ 13 ତାରିଖ ଯାଏଁ ଚାଲିବ। ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9 ତାରିଖରୁ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ଆଜି ଏନେଇ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନିଙ୍କ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ। ଆଜିଠାରୁ ନୂଆଦିଲ୍ଲୀରେ ବିଶ୍ୱ ପୁସ୍ତକ ମେଳା ଆରମ୍ଭ ହୋଇଛି। 18 ତାରିଖ ଯାଏଁ ଚାଲିବ ଏହି ମେଳା। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ମେଳାକୁ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ମଣ୍ଡପମରେ 53ତମ ନୂଆଦିଲ୍ଲୀ ବିଶ୍ୱ ପୁସ୍ତକ ମେଳାର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 1000 ପ୍ରକାଶକ, 600ରୁ ଅଧିକ ସାହିତ୍ୟିକ ହୋଇଛନ୍ତି ସାମିଲ। ସେ କହିଛନ୍ତି, ଗତ 53 ବର୍ଷ ଧରି ନିରନ୍ତର ଭାବରେ ଆୟୋଜିତ ଦିଲ୍ଲୀ ପୁସ୍ତକ ମେଳା ପ୍ରକାଶନ ଜଗତରେ ଏକ ପ୍ରତିଷ୍ଠିତ ଏବଂ ନିର୍ଭରଯୋଗ୍ୟ ମଞ୍ଚ ପାଲଟିଛି। ଆଜି ଭାରତ ପ୍ରକାଶନ ଏବଂ ପୁସ୍ତକ ବାଣିଜ୍ୟ ପାଇଁ ବିଶ୍ୱର ତୃତୀୟ ବୃହତ୍ତମ କେନ୍ଦ୍ର ଭାବରେ ଉଭା ହୋଇଛି।
20 लाख से अधिक पाठकों का और 50 से प्लस देशों की भागीदारी वाला ही आज विश्व का सबसे बड़ा बिजनेस टू कंज्यूमर पुस्तक मेला हो चुका है, जो लेखक, प्रकाशक और पाठकों का सीधा संवाद और सहभागिता के एक अनूठा मंच पर एक साथ लाने का प्रयास किया है। New Delhi World Book Fair 2026 magnitude और प्रभाव दोनों दृष्टि से भारत की साहित्यिक चेतना का प्रशस्त प्रतिबिंब है। 3000 से अधिक स्टॉल, 1000 से अधिक प्रकाशक, 600 से अधिक साहित्यिक एवं शैक्षणिक कार्यक्रम ये दर्शाती है कि यह मेला केवल पुस्तकों का प्रदर्शन नहीं है, बल्कि विचारों का एक विस्तृत, जीवंत और लोकतांत्रिक संवाद है। आज भारत प्रकाशन और पुस्तक व्यापार के क्षेत्र में विश्व की तीसरी सबसे बड़ी केंद्र बन चुकी है, जो हमारा ज्ञान तंत्र का व्यापकता, भाषाई विविधता और वैश्विक प्रासंगिकता का दर्शन करती है। ये उपलब्धि आत्मनिर्भर भारत की सोच का भी प्रतीक है, जहां हम अपनी भाषाओं, लेखकों और प्रकाशन में प्रकाशकों के माध्यम से वैश्विक स्तर पर भारतीय साहित्य और संस्कृति का मजबूती से प्रस्तुत करते हैं। हम आज भविष्य की आत्मनिर्भरता, आत्मनिर्भर भारत की बात करते हैं तो गौर गैर हमें अपने सुनहरे भारतीय परंपरा की याद करवाते हैं।
ଆଜିଠୁ ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମନାଥ ସ୍ୱାଭିମାନ ପର୍ବରେ ଯୋଗ ଦେବା ସହ ଓମକାର ମନ୍ତ୍ର ଜପ କରିବେ ପିଏମ୍। ତେବେ ଉତ୍ତରାୟଣ ସମୟରେ ଆନ୍ତର୍ଜାତୀୟ ଗୁଡ଼ି ମହୋତ୍ସବ ପାଳନ ପାଇଁ ଗୁଜରାଟ ଜୀବନ୍ତ ହୋଇଉଠିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 12ରେ ଅହମ୍ମଦାବାଦରେ ଆନ୍ତର୍ଜାତୀୟ ଗୁଡ଼ି ମହୋତ୍ସବର ଉଦ୍ଘାଟନ କରିବେ, ଯାହା ଉତ୍ତରାୟଣ କିମ୍ବା ମକର ସଂକ୍ରାନ୍ତି ସହିତ ସମାନ। ଏହି ତିନିଦିନିଆ ମହୋତ୍ସବରେ 50ଟି ଦେଶରୁ 135 ଜଣ ଅନ୍ତର୍ଜାତୀୟ ଗୁଡ଼ି ପ୍ରେମୀ, ସାରା ଭାରତରୁ 65 ଜଣ ଅଂଶଗ୍ରହଣକାରୀ ଏବଂ ଗୁଜରାଟର 871 ଜଣ ସ୍ଥାନୀୟ ଉଡ଼ାଳି ଉପସ୍ଥିତ ରହିବେ। ଏଥିସହ କାଲି ସୋମନାଥ ମନ୍ଦିର ରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ସହ ମହାତ୍ମା ମନ୍ଦିର ମେଟ୍ରୋ ଷ୍ଟେସନର ଉଦ୍ଘାଟନ କରିବେ, ଯେଉଁଠାରେ ପ୍ରାୟ 7000 ଲୋକ ଏକତ୍ରିତ ହେବାର ଆଶା କରାଯାଉଛି।
और 12 तारीख को देश की प्रधानमंत्री जी मोदी जी गांधीनगर आने वाले हैं। गांधीनगर में 11 तारीख को भी प्रोग्राम्स है और 12 तारीख को भी प्रोग्राम्स है। 11 तारीख को महात्मा मंदिर मेट्रो स्टेशन की इनॉग्रेशन है। वहां पे लगभग 7-8 हजार लोग इकट्ठा होने का संभावना है, उसका पूरा तैयारी कर रखे हैं। और 12 तारीख को महात्मा मंदिर में जर्मन डेलीगेशन के साथ मीटिंग्स है। उसके बाद पीएम सर वापस चले जाएंगे।
ଇରାନରେ ଇସଲାମିକ ଶାସନ ବିରୋଧରେ ଚାଲିଥିବା ପ୍ରତିବାଦ ଏକ ହିଂସାତ୍ମକ ପ୍ରତିବାଦରେ ପରିଣତ ହୋଇଛି। ଇରାନ ସରକାରଙ୍କ ନିର୍ଦ୍ଦେଶରେ ସୁରକ୍ଷା ବାହିନୀ ଅନେକ ସ୍ଥାନରେ ଗୁଳି ଚଳାଇଥିବା ରିପୋର୍ଟ ସାମ୍ନାକୁ ଆସିଛି। ତେବେ ରାଜଧାନୀ ତେହେରାନର 6ଟି ହସ୍ପିଟାଲରେ 217 ଜଣ ପ୍ରତିବାଦକାରୀଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ କରାଯାଇଛି। ମୃତକଙ୍କ ମଧ୍ୟରୁ ଅଧିକାଂଶ ଗୁଳି ମାଡ଼ରେ ପ୍ରାଣ ହରାଇଛନ୍ତି। ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମନି ଏହି ପ୍ରତିବାଦ ପାଇଁ ଆମେରିକାକୁ ଦାୟୀ କରିଛନ୍ତି। ତେବେ ବିରୋଧ ଆରମ୍ଭ ହେବା ପରଠାରୁ ସରକାର ଦେଶରେ ଇଣ୍ଟରନେଟ୍ ଏବଂ ଫୋନ୍ ସଂଯୋଗ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ଡିସେମ୍ବର 28 ତାରିଖରେ ଆର୍ଥିକ ସଙ୍କଟର ପ୍ରତିବାଦ କରି ଏହା ଆରମ୍ଭ ହୋଇଥିଲା। ଏବେ ଏହା ଦେଶର ସମସ୍ତ 31ଟି ପ୍ରଦେଶକୁ ବ୍ୟାପିଛି। ତେବେ ଲୋକେ ରାସ୍ତାକୁ ଓହ୍ଲାଇ ଇସଲାମିକ ଶାସନକୁ କ୍ଷମତାରୁ ହଟାଇବାକୁ ଦାବି କରୁଛନ୍ତି। ପ୍ରତିବାଦକାରୀମାନେ ସ୍ୱାଧୀନତା ଏବଂ ଏକଛତ୍ରବାଦୀ ମୁର୍ଦାବାଦ ସ୍ଲୋଗାନ ଦେଉଛନ୍ତି। ଯୁବବର୍ଗକୁ ବିକଶିତ ଭାରତ ନେଇ ସକାରାତ୍ମକ ବାର୍ତ୍ତା ଦେଇଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା। ଦେଶ ଅଟୋ ପାଇଲଟରେ ଚାଲିଲେ ବି ଏହା ବିକଶିତ ଭାରତ ହୋଇଯିବ। ନୂଆଦିଲ୍ଲୀରେ ବିକଶିତ ଭାରତ ୟଙ୍ଗ ଲିଡର୍ସ ଡାଇଲଗ କାର୍ଯ୍ୟକ୍ରମରେ ଯୋଗଦେଇ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏଭଳି ବାର୍ତ୍ତା ଦେଇଛନ୍ତି। ଯୁବପିଢ଼ିଙ୍କୁ ଡୋଭାଲ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଏଭଳି ଏକ ସ୍ଥିତିକୁ ନେଇଯାଇଛନ୍ତି ଯେ ଦେଶ ଅଟୋ ପାଇଲଟରେ ଚାଲିଲେ ବି ଏହା ବିକଶିତ ଭାରତ ହୋଇଯିବ। ଯୁବବର୍ଗଙ୍କୁ ଡୋଭାଲ କହିଥିଲେ, ମୋ କର୍ମକ୍ଷେତ୍ର ଅଲଗା, ମୋ ଅନୁଭବ ଅଲଗା। ଯୁଦ୍ଧ ଅସ୍ତ୍ର ନୁହେଁ, ସାହସ ହିଁ ଜିତିଯାଏ। ଦେଶର ସୁରକ୍ଷା ପ୍ରତି ବିପଦକୁ ଅଣଦେଖା କରନ୍ତୁନି। ଜାତୀୟ ଇଚ୍ଛାଶକ୍ତି ହିଁ ପ୍ରକୃତ ଶକ୍ତି। ବିଶ୍ୱ ଅସ୍ଥିରତାକୁ ନେଇ ଯୁବପିଢ଼ିଙ୍କୁ ଏଭଳି ଅପିଲ କରିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ।
ड्रीम्स से जीवन नहीं बनते, पर ड्रीम्स उनको एक दिशा देते हैं, आवश्यक है। उन ड्रीम्स को डिसीजंस में बदलना पड़ता है और उन डिसीजंस को लाइफ की रियलिटीज में बनना पड़ता है। कुछ लोग जो इसे कर पाते हैं वो सक्सेसफुल हो जाते हैं, उन्हें सफलता प्राप्त होती है। बाकी लोग ड्रीम्स के से और डिसीजन तक के कुछ वाक हो जाते हैं, कुछ डिसीजन से इम्प्लीमेंटेशन तक में भटक जाते हैं, तो गंतव्य तक नहीं पहुंचते। आप लोग इस 5 साल के शेड्यूल को फॉलो करें। इसके लिए नहीं कि निर्णय सही होंगे, इसके लिए नहीं कि निर्णय को आप वो कर निर्णय कर पाएंगे तो आपको सफलता मिलेगी, वो तो मिलेगी, लेकिन उस कमिटमेंट, उसके साथ में रिगर के साथ में, उस डिसिप्लिन के साथ में अगर आप अपना जीवन जिएंगे तो आपके अंदर एक बहुत स्ट्रांग will power पैदा होगी। और वो will power एक इतनी बड़ी शक्ति होती है कि आप जो चाहोगे वो कर सकते हो, आप उसकी इच्छा करोगे, वो इतना बड़ा फोर्स मल्टीप्लायर होता है कि वो आपकी physical energy, mental calibre, mental talent वगैरह एवरीथिंग एल्स, वो सबको जीतती हुई आप देखोगे कि जीवन में ये असंभव चीजें क्यों होती हैं। अब तो मेरे अंदर इतनी शक्ति रह भी नहीं गई थी।
अब तो शायद मैं नहीं इसके काबिल हूं, लेकिन वही हो जाता है क्योंकि आपके अंदर वो ये डॉर्मेंट शक्ति ईश्वर अपने द्वारा बनाए हुए हर इंसान में देती है।
ରାଜସ୍ଥାନ ଜୟପୁରରେ ହିଟ୍ ଆଣ୍ଡ ରନ୍ ଦୁର୍ଘଟଣା। 15ରୁ ଅଧିକ ଲୋକଙ୍କ ଉପରେ ଚଢ଼ିଗଲା ଅଡି କାର୍। ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି ଏବଂ 16 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ହସ୍ପିଟାଲ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଛି। ତେବେ ଜୟପୁରର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏକ ଦ୍ରୁତଗାମୀ ଅଡି କାର୍ ରାସ୍ତା କଡ଼ରେ ଥିବା ଖାଦ୍ୟ ଦୋକାନଗୁଡ଼ିକରେ ପ୍ରବେଶ କରିଥିଲା। ପୋଲିସର କହିବା ଅନୁଯାୟୀ ଅଡି କାର୍ଟି ଅନ୍ୟ ଏକ ଗାଡ଼ି ସହିତ ରେସ୍ କରୁଥିବା ବେଳେ ଏହା ଏକ ରାସ୍ତା ଡିଭାଇଡରରେ ଧକ୍କା ଦେଇଥିଲା ଏବଂ ରାସ୍ତା କଡ଼ରେ ଥିବା ଖାଦ୍ୟ ଦୋକାନଗୁଡ଼ିକୁ ମାଡ଼ିଥିଲା। ତେବେ କାର୍ରେ ଥିବା ଜଣେ ଯାତ୍ରୀଙ୍କୁ ସ୍ଥାନୀୟ ଲୋକମାନେ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି।
अभी तक एक व्यक्ति की मृत्यु हुई थी, इसका पोस्टमार्टम करवाया जा रहा है और उसके अलावा करीब 12 व्यक्ति घायल हुए थे, जिनका अलग अलग हॉस्पिटल में इलाज चल रहा है और रात भर कार्रवाई के दौरान 2 व्यक्तियों को डिटेन किया गया इस केस में। बाहर से रजिस्टर्ड है, लेकिन इसके मालिक और जो भी लोग इसमें थे वो राजस्थान के होना ज्ञात हुआ।
बता सकते हैं जितना हमको मालूम कि ऐसे हम खाना खा रहे थे तो हल्की सी आवाज़ आई, बस आवाज़ आते ही एक बंदे ने गाड़ी ने आके ठोक दिया। ठोकते ही फिर नहीं मालूम क्या हुआ क्या नहीं।
ରାଉରକେଲାରେ ବିମାନ ଦୁର୍ଘଟଣା। ଯାତ୍ରୀଙ୍କ ସମେତ ପାଇଲଟ ଗୁରୁତର ହୋଇଛନ୍ତି। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା 9 ସିଟର ବିମାନ ଆଜି ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ଥିବା 4 ଯାତ୍ରୀଙ୍କ ସମେତ 2 ପାଇଲଟ ଗୁରୁତର ଆହତ ହୋଇଛନ୍ତି। ବିମାନଟି ଭୁବନେଶ୍ୱରରୁ ଟେକ୍ ଅଫ୍ କରି ରାଉରକେଲା ଯାଉଥିବା ବେଳେ ଦକ୍ଷିଣ ରାଉରକେଲା ଜଲଡା ଏ ବ୍ଲକ କନସରଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ଏକ ପଡ଼ିଆରେ ଜରୁରୀକାଳୀନ ଅବତରଣ କରୁଥିବା ବେଳେ ଏହି ଅଘଟଣ ଘଟିଛି। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
से राउरकेला आ रहा था एक फ्लाइट, जिसका Disconnect हो गया कनेक्शन,
ଆଗ୍ରା Assistant fire officer Rourkela.
କଣ କଣ ପ୍ଲେନ୍ ଆକ୍ସିଡେଣ୍ଟ ହେଲା? ଆପଣ ଯେତେବେଳେ ପହଞ୍ଚିଲେ କେତେବେଳେ ଖବର ପାଇଲେ, କଣ ଅବସ୍ଥା ଥିଲା?
इंफॉर्मेशन कनेक्शन डिस्कनेक्ट हो गया। इसके बाद देखा गया कि वो कहाँ गुम हो गया।
କେତେ ଜଣ କଣ ସବୁ ଅବସ୍ଥା ଦେଖାଗଲା?
तो कुछ देर बाद पता चला कि वो यहाँ पर इमरजेंसी लैंडिंग किया गया।
ଦେଖନ୍ତୁ, ପ୍ରାୟ ଆମେ ଗୋଟେ
कौन से गांव में?
20-25 ଭିତରେ ଖବରଟା ଆମେ
ये कंसर है।
कितना जन इंजर्ड है और
ପାଇଥିଲୁ
इंजर्ड 6 जन जाको,
क्या स्थिति?
ପ୍ଲେନ୍ ହେଇଛି।
6 जन पैसेंजर, 4 पैसेंजर एंड 2 क्रू मेंबर थे।
ତାପରେ ପରେ ଆମକୁ ଖବର ଆସିଲା ଯେ ସଂସାରୀରେ ପ୍ଲେନ୍ଟି ଆଘାତ ହେଇଯାଇଛି। ଖବର ପାଇ ତୁରନ୍ତ ଆମର ଚାନ୍ଦପୁର ରାଉରକେଲା।
चारों 6 और 6 इंजर्ड हो गए थे।
तो लैंड।
ସେପଟେ ରାଉରକେଲାରେ ବିମାନ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇବା ପାଇଁ ସେ ନିର୍ଦ୍ଦେଶ ଦେଇଥିବା ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି। ସେ ବ୍ୟକ୍ତିଗତ ଭାବେ ସ୍ଥିତି ଉପରେ ନଜର ରଖିଥିବା କହିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତ ଆହତଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବରିଷ୍ଠ ନେତ୍ରୀ ତଥା କୋରେଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ବିୟୋଗରେ ଭାରତୀୟ ଜନତା ପାର୍ଟିର ଅପୂରଣୀୟ କ୍ଷତି ହୋଇଛି। ଦଳ ପାଇଁ ତାଙ୍କ ନିଷ୍ଠା ଓ ପ୍ରତିବଦ୍ଧତା ପ୍ରେରଣାଦାୟୀ ହୋଇ ରହିବ। ସେ ଦଳ ପାଇଁ ଅନେକ ତ୍ୟାଗ ତପସ୍ୟା କରିଛନ୍ତି। ପ୍ରତିକୂଳ ପରିସ୍ଥିତିରେ ଅନେକ କାର୍ଯ୍ୟ କରି ସଂଗଠନକୁ ମଜବୁତ କରିଛନ୍ତି। ସେ 2004ରୁ 2009 ମସିହା ପର୍ଯ୍ୟନ୍ତ କୋରେଇ ବିଧାନସଭାରେ ବିଧାୟିକା ଭାବେ କାର୍ଯ୍ୟ କରିଥିଲେ। ସେ କେବଳ ଜଣେ ଦକ୍ଷ ରାଜନେତ୍ରୀ ନୁହନ୍ତି, ବରଂ ଜନସେବା ଓ ସାଂଗଠନିକ କାର୍ଯ୍ୟରେ ଜଣେ କର୍ମଠ ନେତ୍ରୀ ଥିଲେ। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସ୍ୱର୍ଗତ ମହାନ୍ତିଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ। ସମ୍ବଲପୁରବାସୀଙ୍କ ଗମନାଗମନକୁ ସୁଗମ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି 25ଟି ନୂଆ ଇ ବସ୍ର ଶୁଭାରମ୍ଭ କରିବା ସହିତ ଚଳିତ ମାସ ଶେଷ ସୁଦ୍ଧା ଆଉ 25ଟି ଇ ବସ୍ର ବ୍ୟବସ୍ଥା କରାଯିବ ବୋଲି ଘୋଷଣା କରିଛନ୍ତି। ସମ୍ବଲପୁରରେ ସମୁଦାୟ 25ଟି ଇ ବସ୍ ଚାଲିବ। ସମ୍ବଲପୁରକୁ ଦୁଇଦିନିଆ ଗସ୍ତରେ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଆଜି ଏହି ଇ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଗଣମାଧ୍ୟମକୁ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ବସ୍ଗୁଡ଼ିକର ପରିଚାଳନାକୁ ସୁବ୍ୟବସ୍ଥିତ କରିବା ପାଇଁ ଅଇଁଠାପାଲିଠାରେ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ର ଅତ୍ୟାଧୁନିକ ବସ୍ ଟର୍ମିନାଲ ମଧ୍ୟ ଉଦ୍ଘାଟନ କରାଯାଇଛି। ଏଥିସହିତ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଟର୍ମିନାଲ ଏବଂ ବସ୍ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ 238 କୋଟି 14 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହି ବସ୍ ବ୍ୟବସ୍ଥା ଦ୍ୱାରା ସମ୍ବଲପୁରବାସୀଙ୍କ ଯାତାୟାତ ବ୍ୟବସ୍ଥା ମଜବୁତ ହୋଇପାରିବ ବୋଲି ସେ କହିଥିଲେ। ସେ ଆହୁରି କହିଥିଲେ, ଏହି ବସ୍ଗୁଡ଼ିକରେ ଦିବ୍ୟାଙ୍ଗ ଯାତ୍ରୀଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯିବା ସହିତ ଯାତ୍ରୀମାନଙ୍କର ସୁରକ୍ଷା ଏବଂ ସୁବିଧା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି।
ସହର ମଧ୍ୟରେ ଏବଂ ସହରର ଆଖପାଖ ଅଞ୍ଚଳରେ ତାଙ୍କର ଗମନାଗମନକୁ ସୁବିଧା କରିବା ପାଇଁ, ସହଜ କରିବା ପାଇଁ ଏବଂ ସୁରକ୍ଷାର ସହିତ ସହଜରେ ସୁବିଧାରେ ଯିବା ଆସିବା କରିବେ, ତାର ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ତରଫରୁ ସୁନିଶ୍ଚିତ କରାଯାଉଛି। ଭଲ ପରିଚାଳନା କେମିତି ହେବ, ଲମ୍ବା ସମୟ ତକ ତାର କୌଣସି ପ୍ରକାରର ଅସୁବିଧା ହେବ ନାହିଁ, ସେଥିପାଇଁ ମଧ୍ୟ ଆଗାମୀ 10 ବର୍ଷ ପାଇଁ ମଧ୍ୟ ଏଥିରେ ତାର ମେଣ୍ଟେନାନ୍ସ କରିବା ପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଛନ୍ତି ଏବଂ ସେଥିରେ 238 କୋଟିରୁ ଅଧିକ ଟଙ୍କାର ଆର୍ଥିକ ବ୍ୟବସ୍ଥା ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର କୁନ୍ଦେଇମାଲ ଗାଁ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଅଙ୍ଗନବାଡ଼ି କର୍ମୀଙ୍କ ଅନିୟମିତତା ଉପସ୍ଥିତ ଯୋଗୁଁ ଶିଶୁ ଓ ମାମାନେ ବଞ୍ଚିତ ହେଉଛନ୍ତି ସରକାରୀ ସୁବିଧାରୁ। ତେବେ ଗ୍ରାମବାସୀ କ'ଣ କହୁଛନ୍ତି, ଦେଖିବା ଏହି ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର କୁନ୍ଦେମାଲ ଗାଁ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଅଙ୍ଗନବାଡ଼ି କର୍ମୀଙ୍କ ଅନିୟମିତ ଉପସ୍ଥିତି ଯୋଗୁଁ ଶିଶୁ ଓ ମାମାନେ ବଞ୍ଚିତ ହେଉଛନ୍ତି ସରକାରୀ ସୁବିଧାରୁ। କ'ଣ କହୁଛନ୍ତି ଗ୍ରାମବାସୀ, ଦେଖିବା ଏହି ରିପୋର୍ଟ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ କୁନ୍ଦେମାଲ ଗାଁର ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଅଭିଯୋଗ ଅନୁସାରେ ଅଙ୍ଗନବାଡ଼ି କର୍ମୀ ଜଣକ ନିୟମିତ ଭାବରେ କେନ୍ଦ୍ରକୁ ଆସୁନଥିବାରୁ ସମଗ୍ର ବ୍ୟବସ୍ଥା ଭାଙ୍ଗିପଡ଼ିଛି। କର୍ମୀ ଜଣକ କେବେ କେମିତି 10 କିମ୍ବା 11ଟା ସମୟରେ କେନ୍ଦ୍ରକୁ ଆସି କିଛି ସମୟ ରହି ପୁଣି ଚାଲିଯାଆନ୍ତି। ଫଳରେ ଅଭିଭାବକମାନେ ବୟସ୍କ ଅଙ୍ଗନବାଡ଼ି ସହାୟକଙ୍କ ଭରସାରେ ଛୁଆମାନଙ୍କୁ ଛାଡ଼ିବାକୁ ଅସୁରକ୍ଷିତ ମନେ କରୁଛନ୍ତି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ କୋଠା ନଥିବାରୁ ଛୁଆମାନେ ମୁଖ୍ୟ ରାସ୍ତା ପାଖରେ ଥିବା ଏକ କମ୍ୟୁନିଟି ହଲ୍ରେ ପାଠ ପଢୁଛନ୍ତି। ଗତ 10 ବର୍ଷ ଧରି କୋଠାର ପ୍ଲିନ୍ଥ ଉଠିଥିଲେ ମଧ୍ୟ ନିର୍ମାଣ କାମ ଅଧାରେ ଅଟକି ରହିଛି।
ଘଟଣା ବେଲେ ଆଜ୍ଞା, ଏଇଟା ଦେଖୁଛନ୍ ତ ଛୁଆମାନଙ୍କୁ, ଅଙ୍ଗନବାଡ଼ି ଛୁଆମାନଙ୍କୁ ଅଙ୍ଗନବାଡ଼ି ଦିଦି ଆସ୍ବାର୍ ନାଇଁ ଏତେ ବେଲ୍ ହେଲାନ ବୋଇଲେ ଛୁଆମାନେ ତ ଇଆଡ଼େ ସିଆଡ଼େ ବୁଲୁଛନ୍। ଏଇଟା ନିଜେ ଆନବାର୍କେ ପଡ଼ୁଛେ ଆରୁ ସବୁ ନିଜେ ଦେଖ୍ବାର୍ ପଡ଼ୁଛେ। କେନ୍ ମେନ୍ ରୋଡ଼୍ ହଉଛେ, ବାଇକ୍ ଫାଇକ୍ ଆଯା ହଉଛେ ଆଜ୍ଞା, ନିଜେ କେନ୍ତା ଛୁଆକେ ଛାଡ଼ମା ବୋଲିକିରି ପ୍ରତ୍ୟେକ ଦିନ ଆଉ କେନ୍ ଦିନେ ଆଉଛନ୍, ଏନ୍ତା ବି ହଉଛେ। କାଁ କର୍ମା ଆଜ୍ଞା, ନିଜେ ଜୁଗିକି ରହେବାର୍ ପଡ଼ୁଛେ। ଏଇଟା ତାକର୍ ସେ ରନ୍ଧନେନ୍ ମ୍ୟାଡ଼ାମ୍ ଟେ ଅଛନ୍, ଖୋଲୁଛନ୍ ସେ।
ମୁଖ୍ୟ ରାସ୍ତା କଡ଼ରେ ବାଡ଼ ନଥିବାରୁ ଓ କର୍ମୀଙ୍କ ଅନିୟମିତ ଉପସ୍ଥିତି ଯୋଗୁଁ ଅଭିଭାବକମାନେ ଛୁଟି ପର୍ଯ୍ୟନ୍ତ ଛୁଆଙ୍କ ସହ ରହିବାକୁ ବାଧ୍ୟ ହେଉଛନ୍ତି। ଶ୍ରମିକ ଶ୍ରେଣୀର ଲୋକ ହେଉଥିବାରୁ ଅନେକ ଛୁଆ ନିୟମିତ କେନ୍ଦ୍ରକୁ ଆସୁନାହାନ୍ତି। ଫଳସ୍ୱରୂପ ଶିଶୁମାନେ ପୋଷଣାହାର, ପ୍ରି ସ୍କୁଲ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବା ବେଳେ ଗର୍ଭବତୀ ଓ ଧାତ୍ରୀ ମାମାନଙ୍କ ସେବା ମଧ୍ୟ ପ୍ରଭାବିତ ହେଉଛି।
ଇନକେ ସେ ଅଙ୍ଗନବାଡ଼ି ଦିନେ ଆଇଲେ ଦିନେ ନି, ଛୁଆମାନଙ୍କୁ ଆମେ ଆନିକରି ଜଗୁଛୁଁ। ଲାଷ୍ଟକେ ଆମେ ତ କବରିଆ ଲୋକ୍, କାମ କବାର୍ କରି ଗଲେ ୟାକୁ କେତେ ଆନିକରି ଜୁଗି ପାରମୁ ଏଇନା ଆଜ୍ଞା? ମେନ୍ ରାସ୍ତା ହଉଛି ଆଜ୍ଞା, ଏନେ ଛୁଆମାନଙ୍କୁ ଛାଡ଼ିଦେମା, ପିଟି ହେଲା ପରେ ଜାଣା କଲେ ଆର୍ ମିଲବା କେଁ ଛୁଆ? ହେଥିର୍ଲାଗି ମୁଇଁ ମୋର୍ ଛୁଆକେ ଆର୍ ଆଜ୍ଞା ନି ଛାଡ଼ବାର୍ ନ, ନି ଛାଡ଼ବାର୍ ନ ଆଜ୍ଞା।
ଘଟଣାକୁ ନେଇ ଗ୍ରାମବାସୀମାନେ ବ୍ଲକ ପ୍ରଶାସନ ଓ ସମ୍ପର୍କିତ ବିଭାଗକୁ ତୁରନ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଦେଓଗାଁରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, MBC TV.
ପିପିଲିରେ ପାଳିତ ହୋଇଛି ରାଜ୍ୟସ୍ତରୀୟ କଳାକ୍ଷେତ୍ର ଉତ୍ସବ। ରାଜ୍ୟରେ କଳା ସଂସ୍କୃତି ଓ କଳାକାରଙ୍କ କାରିଗରକୁ ଉଜ୍ଜୀବିତ କରି ରଖିବା ନିମନ୍ତେ ଏକାଠି ହୋଇଥିଲେ ରାଜ୍ୟର 30 ଗୋଟି ଜିଲ୍ଲାର ସମସ୍ତ କଳାକାର। ମଞ୍ଚରେ ଏକତ୍ର ହୋଇ ନିଜ କଳାକୃତି ପ୍ରଦର୍ଶନ କରିଥିଲେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା କଳାକାରମାନେ। ଦେଖିବା ଏହି ରିପୋର୍ଟ।
ଆମ ରାଜ୍ୟର କଳା ସଂସ୍କୃତି ଓ କଳାକାରଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ପୁରୀ ଜିଲ୍ଲା ପିପିଲି ବ୍ଲକ ପୂବାଶାସନ ପଞ୍ଚାୟତରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ କଳାକ୍ଷେତ୍ର ଉତ୍ସବ। ଆଦିବାସୀ ନୃତ୍ୟ ସାଙ୍ଗକୁ ପଶ୍ଚିମ ଓଡ଼ିଶାର ପ୍ରଥା ପରମ୍ପରା ଲୋକକଳାରେ ଦୁଲୁକୁଥିଲା ମଞ୍ଚ। କେବଳ ପଶ୍ଚିମ ଓଡ଼ିଶାର ଲୋକକଳା ପରିବେଷଣ କରାଯାଇଥିଲା ତା ନୁହେଁ, ଖଞ୍ଜଣିଠାରୁ ଆରମ୍ଭ କରି କେନ୍ଦେରା, ତା ସାଙ୍ଗକୁ ସଂକୀର୍ତ୍ତନ ଏବଂ ଗୋଟିପୁଅ ନୃତ୍ୟ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ହାତ ହତିଆର ସାଙ୍ଗକୁ ସଂକୀର୍ତ୍ତନରେ ମଜି ଯାଇଥିଲେ ଦର୍ଶକ।
କଳାକାରଙ୍କ କଳାକୁ ପରିପ୍ରକାଶ ସହିତ ସେମାନଙ୍କୁ ଏକାଠି କରି ସେମାନଙ୍କ ତପସ୍ୟାକୁ ଉତ୍ଥାପନ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା କହିଛନ୍ତି ଚଳଚ୍ଚିତ୍ର ଅଭିନେତା ତଥା ଅନୁଷ୍ଠାନର ସଭାପତି ଅଶ୍ରୁମୋଚନ ମହାନ୍ତି।
30ଟି ଜିଲ୍ଲାର କଳାକାରଙ୍କୁ ଏକାଠି କରିବାର ଉଦ୍ଦେଶ୍ୟରେ ଏ କଳାକ୍ଷେତ୍ର ସୃଷ୍ଟି ହେଇଛି। କଳାକ୍ଷେତ୍ର ମାନେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତ କଳାର ଅଧିକାରୀ, ତେଣୁ ତାଙ୍କରି ପାଖରୁ କିଛି ଛିଟାଏ କଳା ଆଣି ଆମର ଏ କଳାକ୍ଷେତ୍ର ସମଗ୍ର ଓଡ଼ିଶାକୁ ଆମେ କଳାକ୍ଷେତ୍ର କରୁଛୁ। ସମଗ୍ର ଓଡ଼ିଶାର 30ଟି ଜିଲ୍ଲାରେ ଯେତିକି କଳାକାର ଅଛନ୍ତି ଲୋକକଳା, ତ ସେମାନଙ୍କୁ ପାଖକୁ ଟାଣି ଆଣିବା, ସେମାନଙ୍କ ହାତକୁ ମଜବୁତ କରିବା, ସେମାନେ ଏକାଠି ରହିବାର ସାହସ ବାନ୍ଧିବା।
ଆଜି ଆମେ କରିବୁ ସିଂହ ନୃତ୍ୟ, ଆଦିବାସୀ ନୃତ୍ୟ। ଅଜା ଅମଳ କିମ୍ବା ପୂର୍ବପୁରୁଷରୁ କରିଥିଲେ, ସେଇ ଜିନିଷଟା ଆମେ କରୁଛୁ।
ରାଜ୍ୟସ୍ତରୀୟ କଳାକ୍ଷେତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସମ୍ମାନିତ ଅତିଥି ଭାବେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ଆମ ରାଜ୍ୟର କଳା ଓ ସଂସ୍କୃତିରେ ଦେଶ ବିଦେଶରେ ବେଶ୍ ନାଁ କରିଛି। ଆଉ ଏହି କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ବିକାଶ ନିମନ୍ତେ କଳାକ୍ଷେତ୍ର ଅନୁଷ୍ଠାନ ନିଶ୍ଚୟ ରାଜ୍ୟର ଏକ ନମ୍ବର ଅନୁଷ୍ଠାନ ଭାବେ ପରିଗଣିତ ହେବ ବୋଲି ନିଜ ଅଭିଭାଷଣରେ କହିଥିଲେ। ଏହି ଅବସରରେ ଆମନ୍ତ୍ରିତ ଅତିଥିଙ୍କ ଦ୍ୱାରା କଳାକ୍ଷେତ୍ରର ଏକ ସ୍ମରଣିକା ଉନ୍ମୋଚନ ହୋଇଥିବା ବେଳେ ବିଶିଷ୍ଟ କଳାକାରଙ୍କୁ କଳାକ୍ଷେତ୍ର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ 2026ରୁ 2029 ପର୍ଯ୍ୟନ୍ତ କଳାକ୍ଷେତ୍ର ଅନୁଷ୍ଠାନ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ କଳାକ୍ଷେତ୍ର ଗ୍ରାମ, 10ଟି ଆଦର୍ଶ କଳାକ୍ଷେତ୍ର ଜିଲ୍ଲା ସୃଷ୍ଟି କରିବା, 50,000 ଗ୍ରାମରେ ଗାଁ ମୋ ମା କାର୍ଯ୍ୟକ୍ରମ କରିବା, ପ୍ରତିବର୍ଷ ଗାଁ ଦିବସ ପାଳନ କରିବା, ପ୍ରତିବର୍ଷ କଳାକ୍ଷେତ୍ର ସମ୍ମାନ ଏବଂ ପ୍ରତିବର୍ଷ କଳାକ୍ଷେତ୍ର ମହୋତ୍ସବ ପାଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ଆଜି ଆମ ଓଡ଼ିଶା କଳା ସଂସ୍କୃତିର ରାଜ୍ୟ। ସେହି ପରିପ୍ରେକ୍ଷୀରେ ଆଜିର ଆମର ସୌଭାଗ୍ୟ ଯେ କଳାକ୍ଷେତ୍ର ଅନୁଷ୍ଠାନ ତରଫରୁ ସାରା ଓଡ଼ିଶାରୁ କଳାକାରମାନେ ଆଜି ଆମର ଉତ୍ତରାଠାରେ ଥିବା କଳାକ୍ଷେତ୍ରର ଅନୁଷ୍ଠାନ ତରଫରୁ ପ୍ରଥମ ମହୋତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଉଦ୍ଘାଟନ କରିଥିଲେ।
ଆଜି ଏ ପ୍ରଥମ ଉତ୍ସବ। ଏ ଉତ୍ସବରେ ଗାଁରୁ ପାଖାପାଖି 50,000 ଗାଁକୁ ଯୋଡ଼ିବା ପାଇଁ, ଲୋକ କଳାକୁ ସମୃଦ୍ଧ କରିବା ପାଇଁ ଯେଉଁ ଅଶ୍ରୁମୋଚନ ମହାନ୍ତିଙ୍କ ନେତୃତ୍ୱରେ ଏକାଠି ହେଇଛନ୍ତି, ଆଜି ପିପିଲିର ବିଧାୟକ ସାନ ଭାଇ ଆଶ୍ରିତ, ମୁଁ, ଏ ସମସ୍ତେ ଏଠିକୁ ଆସିବାର ଅର୍ଥ ପୁରୀ ଜିଲ୍ଲା ହେଉଛି କଳାର ପ୍ରାଣ, ପ୍ରଭୁ ଜଗନ୍ନାଥଙ୍କର ମାଟି ଏବଂ ଜଗନ୍ନାଥ ସଂସ୍କୃତିକୁ ଧରି ରଖିଥିବା କଳାକାରମାନଙ୍କୁ ଆହୁରି ସମୃଦ୍ଧ କରିବା ପାଇଁ ଯାହା ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ କରୁଛୁ, ତାକୁ ଆହୁରି କଳାକାରମାନଙ୍କ ପାଇଁ ଏକ ଲୋକକଳା ମଣ୍ଡପ କୋଣାର୍କରେ ହେବ।
କଳା ଓ ସଂସ୍କୃତି ଏବଂ ଐତିହ୍ୟର ରାଜ୍ୟ ଆମ ଓଡ଼ିଶା। ଏହି କଳା ତଥା ଲୋକ ସଂସ୍କୃତି ଅଧିକ ଆଦୃତ କରିବା ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗ। ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC TV.
ଆସିବା ପାଣିପାଗ ଖବରକୁ। ବଢ଼ିବ ତାପମାତ୍ରା, କମିବ ଶୀତ। ଆସନ୍ତା 2 ଦିନରେ 2ରୁ 3 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। ଶୀତ ଦାଉରୁ ରକ୍ଷା ପାଇବେ ରାଜ୍ୟବାସୀ। ଆସନ୍ତା 24 ଘଣ୍ଟା କଟକ, ଖୋର୍ଦ୍ଧା, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଅନୁଗୁଳରେ ଶୀତର ଲହରୀ ଜାରି ରହିବାର ସମ୍ଭାବନା ରହିଛି। ଶୀତ ଲହରୀକୁ ନେଇ ଆସନ୍ତା 2 ଦିନ ପାଇଁ ରାଜ୍ୟରେ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଘନ କୁହୁଡ଼ିର ସମ୍ଭାବନା ନଥିବା ବେଳେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ। ଆଜି ଜି ଉଦୟଗିରିରେ 3.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ରାଉରକେଲାରେ 4.1 ଡିଗ୍ରୀ ହୋଇଥିବା ବେଳେ ଭୁବନେଶ୍ୱରରେ 9.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।